Hello friend, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଘୋଷଣା ହେଲା ନୂଆ ସ୍କଲାରସିପ୍। ନୂଆ ଓ ସ୍କଲାରସିପ୍ ବଦଳରେ ଆସିଲା ନୂଆ ସ୍କଲାରସିପ୍। ସମସ୍ତ ପିଲାଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଫାଇନାଲି ସମସ୍ତ ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଘୋଷଣା ହେଲା ନୂଆ ସ୍କଲାରସିପ୍। ନୂଆ ଓ ସ୍କଲାରସିପ୍ ବଦଳରେ ଆସିଲା ନୂଆ ସ୍କଲାରସିପ୍। ଯେମିତିକି ଆପଣମାନେ ସବୁ ଜାଣିଥିବେ, ପୂର୍ବ ବିଜେଡି ସରକାରଙ୍କ ସମୟରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଉଚ୍ଚଶିକ୍ଷା ପଢ଼ିବେ, ଯେମିତି କୌଣସି ପିଲା ଉଚ୍ଚଶିକ୍ଷା ପଢ଼ିବାରୁ ବଞ୍ଚିତ ନ ହେବ, ସେନେଇ ନୂଆ ଓ ସ୍କଲାରସିପ୍ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିଲେ। ରାଜ୍ୟରେ ନୂଆ ସରକାର ଅର୍ଥାତ ବିଜେପି ସରକାର ଆସିବା ପରେ ସମ୍ପୂର୍ଣ୍ଣ ଭାବେ ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କଲେ। ଚଳିତ ବଜେଟରେ ନୂଆ ଓ ସ୍କଲାରସିପ୍କୁ ନେଇ କିଛି ବି ଅର୍ଥରାଶି ମଞ୍ଜୁରୀ ହୋଇନି ବୋଲି ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ତା ସହିତ କହିଛନ୍ତି, ମୋହନ ସରକାର ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରିବା ପରେ ଯେମିତିକି କୌଣସି ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବାରୁ ବଞ୍ଚିତ ନ ହେବେ, ସେଥିପାଇଁ ନୂଆ ସ୍କଲାରସିପ୍ ଆସିବାକୁ ଯାଉଛି, ଯାହାର ନେମ୍ ରଖିଥିଲେ Financial Assistance to UG and PG students। ଏହି ନୂଆ ଯୋଜନା ମାଧ୍ୟମରେ ଯେମିତିକି କୌଣସି ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବାରୁ ବଞ୍ଚିତ ନ ହେବେ, ସେଥିପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ତଥ୍ୟ ରଖିଛନ୍ତି। ଅଭାବ ପଡ଼ି ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବା ପିଲାଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବାକୁ ସରକାର ଏବର୍ଷ ଠାରୁ Financial Assistance to UG and PG students ନାଁରେ ଯୋଜନା ପ୍ରଣୟନ କରିଛନ୍ତି। ଏହାର ବିସ୍ତୃତ ଗାଇଡ଼ଲାଇନ୍ ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ଅର୍ଥାତ ତୁମମାନଙ୍କୁ ମୁଁ ଜଣାଇ ଦେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ତଥ୍ୟ ରଖିଛନ୍ତି, ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରିବା ପରେ ଯେମିତିକି କୌଣସି ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବାରୁ ବଞ୍ଚିତ ନ ହେବେ, ସେମାନଙ୍କ ଭବିଷ୍ୟତ ପାଇଁ ଆର୍ଥିକ ସହାୟତା ଦେବାକୁ ସରକାର ଏବର୍ଷ ଠାରୁ ଅର୍ଥାତ ଏକାଡେମୀ ଇୟର 2024-25 ସେସନ୍ ଠାରୁ ଗୋଟେ ନୂଆ ସ୍କଲାରସିପ୍ ଯୋଜନାକୁ ଲାଗୁ କରୁଛନ୍ତି, ଯାହାର ନେମ୍ ରହିଛି Financial Assistance to UG and PG students। ଏହାର ବିସ୍ତୃତ ଗାଇଡ଼ଲାଇନ୍ ପ୍ରସ୍ତୁତି ଚାଲିଛି ବୋଲି ସେ ଘୋଷଣା କରିଥିଲେ। ତା ସହିତ ନୂଆ ସ୍କଲାରସିପ୍କୁ ନେଇ ଆଉ ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବନ୍ଦ ହେଲା ନୂଆ ଓ, ଅର୍ଥାତ ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରାଗଲା। ନବୀନ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ ସରକାର। ଆରମ୍ଭ ହେବ Financial Assistance to UG and PG students। ସରକାର ଚଳିତ ବର୍ଷ ଠାରୁ ଏହି ନୂଆ ଯୋଜନା ପ୍ରଣୟନ କରିବେ। ଯୋଜନାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି କାର୍ଯ୍ୟ ଚାଲିଥିବା କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଘୋଷଣା କଲେ, ନୂଆ ଓ ସ୍କଲାରସିପ୍ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। ଆରମ୍ଭ ହେବ ନୂଆ ସ୍କଲାରସିପ୍ ଅର୍ଥାତ Financial Assistance to UG and PG students। ସରକାର ଚଳିତ ବର୍ଷ ଠାରୁ ଏହି ଯୋଜନାକୁ ପ୍ରଣୟନ କରିବେ। ଯୋଜନାର ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଚାଲିଛି ବୋଲି ମନ୍ତ୍ରୀ କହିଥିଲେ। ଏହି ଘୋଷଣାଟି 30 ଅଗଷ୍ଟ 2024 ଦିନ ହୋଇଥିଲା। ଆଜି ଆସିକି 2025 ଜୁନ ମାସ ଶେଷ ହେଲାଣି, ଅର୍ଥାତ ଘୋଷଣାର 10 ମାସରୁ ଅଧିକ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନୂଆ scholarship Financial Assistance to UG and PG ଷ୍ଟୁଡେଣ୍ଟସର ଏ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ କି ଆପ୍ଲାଏ ଡେଟ୍ ଆସିପାରିଲା ନାହିଁ। ଘୋଷଣାର 10 ମାସରୁ ଅଧିକ ହେଲାଣି, ଏ ପର୍ଯ୍ୟନ୍ତ ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ କିମ୍ବା ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ତରଫରୁ କିଛି ବି ସୂଚନା ଦିଆଯାଉ ନାହିଁ। କିନ୍ତୁ ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଘୋଷଣା କରିଥିଲେ କି ସରକାର ଚଳିତ ବର୍ଷଠାରୁ ଏହି ନୂଆ ଯୋଜନାକୁ ଲାଗୁ କରିବେ। ଅର୍ଥାତ ଚଳିତ ବର୍ଷ କହିବାକୁ ଗଲେ, ଯେହେତୁ 30 ଅଗଷ୍ଟ 2024 ଦିନ ଘୋଷଣା କରିଥିଲେ, ଚଳିତ ବର୍ଷ ହେବ 2024-25। ବୁଝା ପଡ଼ିଲା? ତାହେଲେ 24-25 ଠାରୁ ଲାଗୁ କରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ 24-25 ଅଲରେଡ଼ି ଶେଷ ହୋଇକି ନୂଆ ଏକାଡେମୀ ଇୟର 2025-26 ଆରମ୍ଭ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ନୂଆ scholarship financial assistance to UG and PG ଷ୍ଟୁଡେଣ୍ଟସର guideline କି ଆପ୍ଲାଏ ଡେଟ୍ ଆସିପାରିଲା ନାହିଁ। ଏହାର ଅର୍ଥ ହେଉଛି ନୂଆ ସରକାର ପିଲାମାନଙ୍କୁ ଠକୁଛନ୍ତି। ପୂର୍ବ ସରକାରଙ୍କର ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରିକି ଘୋଷଣା କଲେ କି ଚଳିତ ବର୍ଷ ଠାରୁ financial assistance to UG and PG students ନାମକ ଗୋଟେ ନୂଆ ଯୋଜନାକୁ ଲାଗୁ କରିବେ। ପିଲାମାନେ ଚଳିତ ବର୍ଷ ଅର୍ଥାତ ଏକାଡେମୀ ଇୟର 2024-25 ଠାରୁ ଆପ୍ଲାଏ କରିପାରିବେ ଏବଂ ଏହାର ବିସ୍ତୃତ ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଚାଲିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ତାର ଗାଇଡ଼ଲାଇନ୍ ଆସିପାରିଲା ନାହିଁ କି ପିଲାମାନଙ୍କ ପାଇଁ ଆପ୍ଲାଏ ଡେଟ୍ ମଧ୍ୟ ଆସିପାରିଲା ନାହିଁ। ଏହାକୁ ନେଇ କୌଣସି ଛାତ୍ରଛାତ୍ରୀ, ନ୍ୟୁଜ୍ ଚ୍ୟାନେଲ ଏବଂ ନ୍ୟୁଜ୍ ପେପର ବାଲା ପ୍ରଶ୍ନ ଉଠେଇଲେ ନାହିଁ କି ଏ ରିଗାର୍ଡ଼ିଂ କିଛି ବି ଖବର ପରିବେଷଣ କଲେ ନାହିଁ, ଯାହାଫଳରେ କି ଏହା ସମ୍ପୂର୍ଣ୍ଣ ଭାବେ ଲୁଚି ରହିଲା। ଏବେ ବି ସମୟ ଅଛି, ଆମେ ସମସ୍ତେ ଏକାଠି ହେବା। ନୂଆ ସରକାର ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରିକି ନୂଆ scholarship financial assistance to UG and PG students ଚଳିତ ବର୍ଷଠାରୁ ଲାଗୁ କରିବେ ବୋଲି ଘୋଷଣା କରିଥିଲେ। ଏ ରିଗାର୍ଡ଼ିଂ ଆମେ ନିଶ୍ଚିନ୍ତ ଭାବେ ଚେଷ୍ଟା କଲେ ସୋସିଆଲ ମିଡ଼ିଆରେ ଭାଇରାଲ କରିବା। ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଏ ରିଗାର୍ଡ଼ିଂ ଜଣାଇ ଦିଅନ୍ତୁ। ଏ ରିଗାର୍ଡ଼ିଂ ଆମେ ନ୍ୟୁଜ୍ ଚ୍ୟାନେଲ ଏବଂ ନ୍ୟୁଜ୍ ପେପର ବାଲାଙ୍କୁ ଜଣେଇଲେ ସେମାନେ ଏ ବିଷୟରେ ଖବର ପରିବେଷଣ କରିବେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିପାରିବ। ସମସ୍ତ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ ଫଲୋ କରିନିଅନ୍ତୁ। ମୁଁ ନିଶ୍ଚିନ୍ତ ଭାବେ ଏ ରିଗାର୍ଡ଼ିଂ ଗୋଟିଏ ଟ୍ୱିଟ୍ କରିବି। ସେ ଟ୍ୱିଟ୍ରେ ସିଏମ୍ ସାର୍ଙ୍କ ସହିତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଟ୍ୟାଗ୍ କରିବି। ଟ୍ୟାଗ୍ କରିକି ଏ ବିଷୟରେ ମୁଁ ଡିଟେଲ୍ସ ଲେଖିବି ଏବଂ ସମସ୍ତେ ସେ ପିଲାମାନେ ଟ୍ୱିଟ୍କୁ ରିଟ୍ୱିଟ୍ କରିବେ, ରିପୋଷ୍ଟ କରିବେ ଏବଂ ଆପଣଙ୍କ ମତାମତ ମଧ୍ୟ ନିଶ୍ଚିନ୍ତ ଭାବେ ସେଠା ଜଣେଇବେ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ଆସିପାରେ। ସମସ୍ତଙ୍କୁ ଜଣେଇ ଦିଅନ୍ତୁ। ଯେହେତୁ ସରକାର ଘୋଷଣା କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଲାଗୁ କରିନାହାନ୍ତି। ଘୋଷଣାର 10 ମାସରୁ ଅଧିକ ହେଲାଣି। କହିଥିଲେ ଚଳିତ ବର୍ଷ ଅର୍ଥାତ ଏକାଡେମୀ ଇୟର 2024-25 ଠାରୁ ଲାଗୁ କରିବେ, ପିଲାମାନେ ଆପ୍ଲାଏ କରିକି ସ୍କଲାରସିପ୍ ଟଙ୍କା ପାଇପାରିବେ। କିନ୍ତୁ ଏ ପର୍ଯ୍ୟନ୍ତ ତାର ଅଫିସିଆଲ ନୋଟିଫିକେସନ କିମ୍ବା ଗାଇଡ଼ଲାଇନ୍, ତା ସହିତ ଆପ୍ଲାଏ ଡେଟ୍ ମଧ୍ୟ ଆସିପାରିଲା ନାହିଁ। ଏବଂ ସମସ୍ତ ପିଲାମାନେ ଆମ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିନିଅନ୍ତୁ। ଫଲୋ କଲେ ଏ ରିଗାର୍ଡ଼ିଂ ଗୋଟେ ସର୍ଟ ଭିଡ଼ିଓ କରିକି ନିଶ୍ଚିନ୍ତ ଭାବେ ମୁଁ ଅପଲୋଡ଼ କରିବି। ସେଥିରେ ମୁଁ CM sir, higher education department ଏବଂ ମନ୍ତ୍ରୀଙ୍କୁ ଟ୍ୟାଗ୍ କରିବି। ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ସେୟାର କରିବେ, ସମସ୍ତଙ୍କୁ ଜଣେଇଦେବେ, ସରକାର ଘୋଷଣା କରିକି ମଧ୍ୟ ଏ ପର୍ଯ୍ୟନ୍ତ ପିଲାମାନଙ୍କୁ ନୂଆ ସ୍କଲାରସିପ୍ ପ୍ରଦାନ କରିପାରୁନାହାନ୍ତି, ଯାହାଫଳରେ କି ଏ ନ୍ୟୁଜ୍ଟି ସବୁଆଡ଼େ ଭାଇରାଲ ହେବ, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ ଏବଂ ପିଲାମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ଏ ନୂଆ ସ୍କଲାରସିପ୍କୁ ଲାଗୁ କରିବେ। ନିଶ୍ଚିନ୍ତ ଭାବେ ଏ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ ଏବଂ ସମସ୍ତ ପିଲାମାନେ ଟ୍ୱିଟ୍ କରନ୍ତୁ, ଟ୍ୟାଗ୍ କରନ୍ତୁ ଏବଂ ଆମ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ୍ ଏବଂ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବା ଫଳରେ ମୁଁ ଯେତେବେଳେ ବି ଟ୍ୱିଟ୍ କରିବି, ତମମାନଙ୍କ ପାଖରେ ନୋଟିଫିକେସନଟି ପହଞ୍ଚି ପାରିବ। ସମସ୍ତ ପିଲାମାନେ ଟ୍ୱିଟ୍ କରିବେ, ଟ୍ୟାଗ୍ କରିବେ, ନିଜ ମତାମତ ଦେବେ, ଯାହାଫଳରେ କି ସବୁଆଡ଼େ ନ୍ୟୁଜ୍ଟି ଭାଇରାଲ ହେଇପାରିବ। ସରକାର ଘୋଷଣା କରିବାର 10 ମାସରୁ ଅଧିକ ହେଲାଣି, କିନ୍ତୁ ସେ ନୂଆ ସ୍କଲାରସିପ୍ର ଗାଇଡ଼ଲାଇନ୍ ସହିତ ଆପ୍ଲାଏ ଡେଟ୍ ଏ ପର୍ଯ୍ୟନ୍ତ ବି ଆସିପାରିନାହିଁ। ତା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସମସ୍ତ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ଯାହାଫଳରେ କି ସବୁ ପ୍ରକାର ସ୍କଲାରସିପ୍ ଇନଫର୍ମେସନ୍ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ସରକାର ନୂଆ ଓ ସ୍କଲାରସିପ୍ ଯୋଜନାକୁ ବନ୍ଦ କରିକି ନୂଆ ସ୍କଲାରସିପ୍ ଦେବେ ବୋଲି ଘୋଷଣା କଲେ। ଘୋଷଣା କରିବାର 10 ମାସରୁ ଅଧିକ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସେ ନୂଆ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ସହିତ ଗାଇଡ଼ଲାଇନ୍ ଆସିପାରିଲା ନାହିଁ। ପୂର୍ବ ସରକାରଙ୍କ ସମୟରେ ନୂଆ ଓ ସ୍କଲାରସିପ୍ ଯୋଜନା ମାଧ୍ୟମରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଥିଲା, ଯାହାଫଳରେ କି ପିଲାମାନେ ଉଚ୍ଚଶିକ୍ଷା ପଢ଼ିବା ନିମନ୍ତେ ଆର୍ଥିକ ସହାୟତା ପାଇପାରୁଥିଲେ। କିନ୍ତୁ ସରକାର ବଦଳିବା ପରେ ସେ ସ୍କଲାରସିପ୍କୁ ବନ୍ଦ କଲେ ଏବଂ ନୂଆ ସ୍କଲାରସିପ୍କୁ ଘୋଷଣା କଲେ ମଧ୍ୟ ଏ ପର୍ଯ୍ୟନ୍ତ ତାର ଆପ୍ଲାଏ ଡେଟ୍ ଆସିପାରି ନାହିଁ, ଯାହାଫଳରେ କି ଅଧିକାଂଶ ପିଲାମାନେ ଏବେ ଚିନ୍ତାରେ ଅଛନ୍ତି। ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।